ଠିକ ହେଲା। କାଟ ନା। ଠିକ ଅଛି, ଠିକ ଅଛି।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ରାମନବମୀ, ତ ଆମେ ଏବେ ବାହାରିଛୁ ମନ୍ଦିର ଯିବୁ, ସାର୍ ଆଉ ମୁଁ। ଆଉ ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆମେ ଆଜି କ'ଣ କ'ଣ କରୁଛୁ। ଆଉ ରାମନବମୀ ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମେ ଏବେ ଦୁଇ ଜଣ ଯାଉଛୁ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ଆମେ ଏବେ ରାସ୍ତାରେ ଅଛୁ, ଯାଉଛୁ ନୀଳଗିରି ମନ୍ଦିର। ଆଉ ଆମ ଦେଖନ୍ତୁ ଏ ନୀଳଗିରି ପାହାଡ଼। ଆଉ ଯାଉଛୁ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ
ଏଇଟା।
ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ରାସ୍ତାରେ ଗଲେ ଆପଣ ପଞ୍ଚଲିଙ୍ଗେଶ୍ୱର ମଧ୍ୟ ଯାଇପାରିବେ। କୁହ, ଆଉ କ'ଣ କୁହ, ରାମନବମୀ ସ୍ପେଶାଲ।
ରାମନବମୀ ସ୍ପେଶାଲରେ ସମସ୍ତଙ୍କୁ ସ୍ୱାଗତ। ଆମେ ଯାଉଛୁ ମନ୍ଦିର, ଠାକୁରଙ୍କ ଦର୍ଶନ କରି ଆସିବୁ। ବାଇକ୍ରେ ଯାଇଥାନ୍ତୁ, କିନ୍ତୁ ଖରା ବହୁତ ହେଇଛି ଆଜି ମର୍ଣ୍ଣିଂରେ 8ଟା, ଏବେ ଟାଇମ୍ ହେଇଛି 8:26, ବଟ୍ ଏତେ ଖରା ହେଇଗଲାଣି ଯେ ଆସିଲେ ବି ବହୁତ କାମ ଅଛି। ଆସିଲେ ଗାଡ଼ି ଧୋଇବାର ଅଛି, ଏଠି କାମ ଅଛି।
ମୋ ସାର୍ ଏବେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ଦେଖନ୍ତୁ, ସାର୍ ଆମର ଡ୍ରାଇଭିଂ କରୁଛନ୍ତି। ଏ ଦେଖନ୍ତୁ ଆମର ପାହାଡ଼। ଏବେ ଆମେ ନୀଳଗିରି ରାସ୍ତାରେ ଅଛୁ, ନୀଳଗିରି ରାସ୍ତାରେ ଯାଉଛୁ। ଆଉ ସକାଳ ଟାଇମ୍ 8ଟା ହେଇଛି। ଇଏ ଦେଖନ୍ତୁ ନୀଳଗିରିର ଭ୍ୟୁ। ଇଏ ପାହାଡ଼ର ଭ୍ୟୁ, ଇଏ ନୀଳଗିରି ରାସ୍ତାର ଭ୍ୟୁ। ଇଏ ଆମର ସାର୍ ଗାଡ଼ି ଚଲାଉଛନ୍ତି।
ତମେ ବି ଶିଖିଯାଅ ଗାଡ଼ି ଚଲେଇବ।
ମତେ ଟିକେ ଶିଖେଇ ଦଉନ, ମତେ ଶିଖେଇ ଦଉନ। ଏବେ ଆମେ ନୀଳଗିରି ରାସ୍ତାରେ ଅଛୁ, ନୀଳଗିରି ରାସ୍ତାରେ ଯାଉଛୁ। ଆଉ ସକାଳ ଟାଇମ୍ 8ଟା ହେଇଛି। ଇଏ ଦେଖନ୍ତୁ ନୀଳଗିରିର ଭ୍ୟୁ।
ପାହାଡ଼ର ଭ୍ୟୁ, ଇଏ ନୀଳଗିରି ରାସ୍ତାର ଭ୍ୟୁ। ଇଏ ଆମର ସାର୍ ଗାଡ଼ି ଚଲାଉଛନ୍ତି।
ତୁମେ ବି ଶିଖିଯାଅ ଗାଡ଼ି ଚଲେଇବ।
ମତେ ଟିକେ ଶିଖେଇ ଦଉନ, ମତେ ତମେ ଶିଖେଇ ଦଉନ। ଦେଖନ୍ତୁ, ସାର୍ ଆମର ଡ୍ରାଇଭିଂ କରୁଛନ୍ତି। ଏ ଦେଖନ୍ତୁ ଆମର ପାହାଡ଼। ଏବେ ଆମେ ନୀଳଗିରି ରାସ୍ତାରେ ଅଛୁ, ନୀଳଗିରି ରାସ୍ତାରେ ଯାଉଛୁ। ଆଉ ସକାଳ ଟାଇମ୍ 8ଟା ହେଇଛି। ଇଏ ଦେଖନ୍ତୁ ନୀଳଗିରିର ଭ୍ୟୁ। ଇଏ ପାହାଡ଼ର ଭ୍ୟୁ, ଇଏ ନୀଳଗିରି ରାସ୍ତାର ଭ୍ୟୁ। ଇଏ ଆମର ସାର୍ ଗାଡ଼ି ଚଲାଉଛନ୍ତି।
ତୁମେ ବି ଶିଖିଯାଅ ଗାଡ଼ି ଚଲେଇବ।
ମତେ ଟିକେ ଶିଖେଇ ଦଉନ, ମତେ ତମେ ଶିଖେଇ ଦଉନ। ଦୂର ପାହାଡ଼ ଦେଖିବାକୁ ବହୁତ ସୁନ୍ଦର ଲାଗେ ନା?
ଆମେ
ମତେ ବି ପାହାଡ଼ ଦେଖିବାକୁ ବହୁତ ସୁନ୍ଦର ଲାଗେ।
ଆମେ ମନ୍ଦିର ଯିବା ନା?
ହଁ, ଆମେ ମନ୍ଦିର ଯିବା ବା।
ଜଗନ୍ନାଥ ମନ୍ଦିର ଯିବା ନା ଗୁଣ୍ଡିଚା ମନ୍ଦିର ଯିବା?
ଯିବା, ଦିଟା ଯାକ ମନ୍ଦିର ଯିବା। ଆଉ ଏଠି ଆମ ନୀଳଗିରି ଜଗନ୍ନାଥ ମନ୍ଦିର, ଆପଣମାନେ ଜାଣିଥିବେ, ପ୍ରସିଦ୍ଧ ମନ୍ଦିର। ଜଗନ୍ନାଥ ମନ୍ଦିର ଯିବୁ, ଜଗାଙ୍କୁ ଦର୍ଶନ କରିବୁ, ଆଉ ଯିବୁ ଗୁଣ୍ଡିଚା ମନ୍ଦିର।
ଦେଖନ୍ତୁ, ଆମେ ପହଞ୍ଚିଗଲେଣି, ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁଣି। ରାମନବମୀ ପାଇଁ ପୁରା ସଜା ହେଇଛି ସ୍ପେଶାଲ। ଆଉ ଗାଡ଼ି ଆଗକୁ ନେବାନି, ଏଇଠି ରଖିଦେବା। ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ, ନୀଳଗିରି ଜଗନ୍ନାଥ ମନ୍ଦିର। ତ ଆମେ ଏଠି ଗାଡ଼ି ପାର୍କ କରିଦେଲୁ। ଏଠି ପାର୍କ କରିଦେଇକି ଏବେ ଯିବା ମନ୍ଦିର। ଚାଲନ୍ତୁ, ମନ୍ଦିର ଦର୍ଶନ କରିବା ଠାକୁରଙ୍କୁ ଆଜି।
ଜୀବନର ଦୁଃଖ ସହି ନପାରି ବେଳେବେଳେ ଭକ୍ତ ଅଭିମାନ କରେ ଭଗବାନଙ୍କ ଉପରେ। ଅଭିମାନ କରି ଭାବରେ ଘୋର ହୁଏ, ସେ ଗୀତରେ ତାର ଉଲ୍ଲାସ ପ୍ରକାଶ କରେ, ଯେମିତି କବି ସୂର୍ଯ୍ୟ ବଳଦେବ।
ଦୀପ କେତେ ଲେଖା ନା ଗୋଟେ? ଗତକାଲି ବାସନ୍ତୀ ପୂଜା ଗଲା, ତ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିଲା ପରେ ସେ ପାଖରେ ବାସନ୍ତୀ ପୂଜା ହେଇଛି, ତ ଆମେ ଟିକେ ଟିକେ ଦର୍ଶନ କଲୁ। ରୁବି ମ୍ୟାଡ଼ାମ୍ ଠାକୁରଙ୍କୁ ଜୁହାର ହେଉଛନ୍ତି। ଆମେ ସେଠି କିଛି ଫଟୋ ଉଠେଇଥିଲୁ। ଏସବୁ ସେଇ ବାସନ୍ତୀ ପୂଜା ଯେଉଁ ହେଉଥିଲା, ସେ ମାଆଙ୍କ ପୂଜା ଯେଉଁ ହେଉଛି, ସେଇଠି କିଛି ଫଟୋ। ଆମେ ମନ୍ଦିର ଦର୍ଶନ କଲୁ, ଠାକୁରଙ୍କୁ ଦର୍ଶନ କଲୁ ଜଗନ୍ନାଥଙ୍କର। ସେଠି ଶିବ ମନ୍ଦିର ଦର୍ଶନ କଲୁ। ତା ବାଦ ବାସନ୍ତୀ ପୂଜା ହେଉଛି, ତ ବାସନ୍ତୀ ପୂଜା ମଧ୍ୟ ଦର୍ଶନ କରିକି ଆସିଲୁ।
ଏବେ ଯାଉଛୁ
ଟିକେ ଗୁଣ୍ଡିଚା ମନ୍ଦିର ଯିବୁ, ଗୁଣ୍ଡିଚା ମନ୍ଦିରଙ୍କର ମାଙ୍କର ଦର୍ଶନ କରି ସବୁ ଘରକୁ ଯିବା।
ଘରକୁ ଯିବୁ ଆଉ। ତ ସାର୍ ଆମର ମୋ ପାଇଁ ପଇଡ଼ ନେଇକି ଆସିଛନ୍ତି, ମୋ ପାଇଁ ଆଉ ବୋଉଙ୍କ ପାଇଁ ଗୋଟେ। ଆଉ ପଇଡ଼ ନେଇକି ଆସିଥିଲେ, ଏବେ ଆମେ ଟିକେ ଯିବୁ।
ସେପଟକୁ ଯାଇ ହବନି, ସେପଟେ ଯେଉଁ ହନୁମାନ ମନ୍ଦିର ଅଛି ପୂଜା ପାଇଁ ବନ୍ଦ କରିଛନ୍ତି।
କେପଟୁ? ହଁ, ଯାଇଥାନ୍ତି ଟିକେ।
ପରେ ନବ କିସ। ମାର୍କେଟରୁ ଆସିକି ଖାଇସାରିକି ବସିଛୁ। ଆକ୍ଚୁଆଲି ବହୁତ ଭୋକ ଲାଗିଥିଲା, ତ ମାର୍କେଟରେ ଯାଇଥିଲୁ ଯେତେବେଳେ ଖାଇନଥିଲୁ, ମନ୍ଦିର ଯାଇଥିଲୁ ତ ଖାଇନଥିଲୁ। ଠାକୁରଙ୍କ ଦର୍ଶନ କରି ଆସିଲୁ। ଭାବିଥିଲୁ ଟିକେ ଲସି ପିଇବା, ବାକି ଲସି ପିଇ ହେଲାନି, କାରଣ ସେ ଆଜି ରାମନବମୀ ପାଇଁ ଆକ୍ଚୁଆଲି ପୂଜା ହେଉଛି। ଶ୍ରୀ ହନୁମାନ ମନ୍ଦିର ଅଛି ନୀଳଗିରିରେ, ତ ପୂଜା ହେଉଛି, ତ ଭିଡ଼ ଥିଲା, ତ ଆମେ ପଳେଇ ଆସିଲୁ। ଆସିକି ମୁଢ଼ି ପେଟେ ଖାଇଲୁ। ମୁଢ଼ି ଖାଇକି ପଇଡ଼ ଅଣା ହେଇଛି, ପଇଡ଼ ପିଆଯିବ। ରୁବି ମ୍ୟାଡ଼ାମ୍ ଆସିକି ରୋଷେଇରେ ଲାଗିଛନ୍ତି। ତ ମୁଁ ଦେଖାଉଛି ସେ କ'ଣ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି। ଆଜି ଆକ୍ଚୁଆଲି ମନ୍ଦିରରୁ ପ୍ରସାଦ ଆସିବାର ଥିଲା, ଆଉ ବାପା ମନା କଲେ। ଆକ୍ଚୁଆଲି ମନ୍ଦିରରେ ଅରୁଆ ଚାଉଳ ଥାଏ ନା, ଅରୁଆ ଚାଉଳ ଭାତ ହୁଏ, ଅନ୍ନ ହୁଏ, ଅରୁଆ ଚାଉଳ ଅନ୍ନ। ଖରା ବି ବହୁତ ହେଇଛି ଆଜି, ତ କହିଲେ ପେଟ ଖରାପ ହେବ କ'ଣ ହେବ, ସେଥିପାଇଁ ଆଣିଲେନି। ତ ଘରେ ଆଜି ରୋଷେଇ ହେଇଛି ପୁରା ପିଓର ଭେଜ୍। ଚାଲନ୍ତୁ ଦେଖିବା ରୁବି ମ୍ୟାଡ଼ାମ୍ କ'ଣ କରୁଛନ୍ତି। କ'ଣ ରୋଷେଇ କରୁଛ ରେ?
ତରକାରୀ,
ତରକାରୀ। ଦେଖିବା ସବୁ କ'ଣ ଆଇଟମ୍ ସବୁ ରୋଷେଇ ହେଇଛି ଆଜି। ଭେଣ୍ଡି ଭଜା,
ଡାଲି, ଆଉ ସେଠି ଦହି ବାଇଗଣ।
ଡାଲି, ଏଠି ଦେଖନ୍ତୁ ହେଇଛି ଦହି ବାଇଗଣ। ତ ବାଇଗଣ କାହିଁ, ଖାଲି ତ ଦହି ବାଇଗଣ ଭିତରେ ଅଛି।
ବାଇଗଣ ଅଛି ତ।
ଠିକ୍ ଅଛି। ଦେଖନ୍ତୁ ମ୍ୟାଡ଼ାମ, ରୋଷେଇ ସରିଗଲାଣି ସବୁ,
ମୋ ରୋଷେଇ ସରିଗଲାଣି।
ରୋଷେଇ ସରିଗଲାଣି। ଆକ୍ଚୁଆଲି ଆଜି ମନ୍ଦିର ଆମେ ପ୍ରସାଦ ଆଣିଥାନ୍ତୁ, ଆଉ ଗରମରେ ଅରୁଆ ଚାଉଳ ଭାତ ନା, ମନ୍ଦିରରେ ଅରୁଆ ଚାଉଳ ଅନ୍ନ ପ୍ରସାଦ ମିଳେ, ତ ପେଟ ଖରାପ ହେବ, ଗରମ ବି ବହୁତ ହେଇଛି, ତ ବାପା ମନା କଲେ। ତ ଆଜି ହେଉଛି ଘରେ ରୋଷେଇ ହେଲା, ନହେଲେ ପ୍ରସାଦ ଆସିଥାନ୍ତା। ଭାତ, ଡାଲି, ଭେଣ୍ଡି ଭଜା, ଦହି ବାଇଗଣ, ଆଉ ଗୋଟେ କ'ଣ ବସେଇଛନ୍ତି ତରକାରୀ। ସବୁ କ'ଣ ରୋଷେଇ କରୁଛ? ରୋଷେଇ କେତେ ଟାଇମ୍ ଲାଗୁଛି ତମକୁ? କାଲି ବି ପଚାରିଥିଲି।
ଦେଖନ୍ତୁ, ସାର୍ ଏବେ ଆମର ବସିକି କ'ଣ କରୁଛନ୍ତି। ଏଠି ବସିକି ପଇଡ଼ କାଟୁଛନ୍ତି, କାରଣ ଏବେ ସାର୍ ଆଉ ମୁଁ ପଇଡ଼ ପିଇବୁ।
ଆମେ ଆକ୍ଚୁଆଲି ନୀଳଗିରି ଯାଇଥିଲୁ ମାର୍କେଟ, ପଇଡ଼ ନେଇକି ଆସିଛୁ। ଲସି ପିଇଥାନ୍ତୁ, ଲସି ପିଇ ହେଲାନି, ତ ପଇଡ଼ ଆଣିଛୁ, ବୋଉଙ୍କ ପାଇଁ ଗୋଟେ, ଆମର ଗୋଟେ।
ଦେଖାଗଲାନି ବୋଉଙ୍କର।
ବାକି ପଇଡ଼ ଆଣିଛି, କିନ୍ତୁ ଷ୍ଟ୍ର ଆଣିଥିଲି, କାର୍ ଭିତରେ ରହିଯାଇଛି। ତ ଆଉ ଛାକି ଖରା ହେଇଛି, ଯାଇକି କାର୍ଟା ଆକ୍ଚୁଆଲି ଅଛି ପାର୍କିଂରେ, ତାକୁ ଆଣିକି ଆଉ ଷ୍ଟ୍ର ଆଣିକି ପିଇ ହେବନି, ତ ଗୋଟେ ଡାଇରେକ୍ଟ ବେଲାକୁ ଗଡ଼ାଯିବ, ପୁରା ଦେଶୀ ଷ୍ଟାଇଲର ପିଆଯିବ ପଇଡ଼।
तुम्हारी चमकती हुई चेहरे की राज क्या है?
चमकते हुए चेहरे का राज है नारियल पानी।
नारियल पानी।
एक्चुअली ମୁଁ ପଇଡ଼ ପାଣି ବହୁତ ପିଏ।
ପିଅ।
ମୁଁ ଆକ୍ଚୁଆଲି କହିଥିଲି ଖାଲି ପାଣି ବାଲା ଦେଇଦେ, ଦେଖିବା ନଡ଼ିଆ ଅଛି କି ଭିତରେ, ଟିକେ ଟେଷ୍ଟ କରିବା।
ନାଳି ନାଳି
ହଁ, ହେଇଛି,
ହେଇଛି, ତା କାଟିଦେବା।
ତା କାଟିବାକୁ ପଡ଼ିବ, ଭିତରେ ହେଇଛି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଦିନ ଏବେ ପାଖାପାଖି 4:30 ପାଖାପାଖି ହେଲାଣି। ମର୍ଣ୍ଣିଂରେ ଗାଡ଼ି ଧୋଇବା କଥା, ଧୋଇ ହେଲାନି, ଟାଇମ୍ ହେଲାନି ଆକ୍ଚୁଆଲି। ତ ମୋତେ ବାପା 3ଟା ବେଳୁ କହିଲେଣି ଚାଲ ଗାଡ଼ି ଧୋଇବା। ତ ମୁଁ ଏବେ ଯାଉଛି, ଗାଡ଼ି ସଫା କରିବି, ଇଣ୍ଟେରିୟରଟା ଟିକେ ସଫା କରିବି ଆଉ ଗାଡ଼ିଟା ଟିକେ ଧୋଇଦେବି। ଦେଖନ୍ତୁ, ମୋ ପଛପଟେ ଫୁଲ ଗଛ ଅଛି। ଇଏ ହେଉଛି କାଗଜି ଫୁଲ ଗଛ।
କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି, ତିନି ପ୍ରକାର ଫୁଲ ଗଛ ଲାଗିଛି ଏଠି। ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି କେତେ ସୁନ୍ଦର ଲାଗୁଛି ଫୁଲ ଗଛ। ଗାଡ଼ି ଧୋଇବା ଏବେ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ସରେ ଆପଣଙ୍କ ସହିତ ଦେଖାହେବ।